ତ hi friend, welcome to my YouTube channel English and Odia Education. ତ ଫ୍ରେଣ୍ଡ, ଆଜି ଆମେ ଶିଖିବା ସ୍କୋୟାର 50ରୁ 100 ପର୍ଯ୍ୟନ୍ତ ଷ୍ଟିଙ୍ଗ ମାଧ୍ୟମରେ କେମିତି ଶୀଘ୍ର ଶୀଘ୍ର କରିପାରିବା। ଚାଲ, ମୁଁ ତୁମମାନଙ୍କୁ ଡେରି ନକରି ଷ୍ଟିଙ୍ଗ ମାଧ୍ୟମରେ କହୁଛି। ଦେଖ, ଆମେ ଏଥିରୁ କରିବା 53ର ସ୍କୋୟାର କେମିତି ବାହାର କରିବା। ଦେଖ, 53, 5ର କେତେ ପିଲାମାନେ? 5ର ସ୍କୋୟାର 25, 3ର କେତେ? 3ର 9, 0 9 ଲେଖିଦେବା। ତେବେ କ'ଣ କରିବା ପିଲାମାନେ? ଦେଖ, 5, 3 ଏବଂ 2କୁ ଆମେ ମଲ୍ଟିପ୍ଲିକେସନ୍ କରିବା। 5 3 15, 15 କେତେ? 30। ଏଥିରେ ଆମେ ଗୋଟିଏ ସଂଖ୍ୟା ଛାଡ଼ିକି ଆମେ 30 ଲେଖିଦେବା। ବର୍ତ୍ତମାନ କ'ଣ କରିବା ଆମେ? ଏ ସଂଖ୍ୟାମାନଙ୍କୁ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଦେଖ, 9କୁ 9, 0 0, 5 ଏବଂ 3 କେତେ? 8, 2କୁ 2। ଦେଖିଲ, ଫେର ସେଟା ସ୍କୋୟାର କେତେ ପିଲାମାନେ ବାହାରିଗଲା? ଦେଖ, 2809। ଏଥିରୁ ଫେର ଗୋଟେ କରିବା। ଦେଖ, କରିନେବା 64ର। ଦେଖ, 64ର ସ୍କୋୟାର, 6ର କେତେ? 36, 4ର କେତେ? 16। ତବେ କ'ଣ କରିବା ଏବେ? ଆମେ ତିନୋଟି ସଂଖ୍ୟାକୁ ମଲ୍ଟିପ୍ଲିକେସନ୍ କରିବା। ଦେଖ, 6 4 24, 24 ଦୁଣେ କେତେ ପିଲାମାନେ? 48। ଏବେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। ଦେଖ, 6କୁ 6, 9 1 କେତେ? 8 1 କେତେ? 9, 6 4 କେତେ? 10, 0 1 4, 4096, 64ର ସ୍କୋୟାର। ତ ଏଥିରୁ ଗୋଟେ କରିବା ପିଲାମାନେ। ଦେଖ, 76ର କରିବା। 76ର ସ୍କୋୟାର ବାହାର କରିବା। 7 କେତେ? 49, 6ର 36। ଏବେ କ'ଣ କରିବା? ଏ ତିନୋଟି ସଂଖ୍ୟାକୁ ମଲ୍ଟିପ୍ଲିକେସନ୍ କରିବା। 742, 42 ଦୁଣେ କେତେ ପିଲାମାନେ? 84, 6କୁ 6। ଆମେ କ'ଣ କରିବା? ଯୋଗ କରିଦେବା। 4 3 7, 5776। ଦେଖିଲ, 76ର ସ୍କୋୟାର ଅତି ଶୀଘ୍ର ବାହାର ହେଉଛି। ଦେଖ ପିଲାମାନେ, ବାହାର କରିବାର ପା। ଏଥର 82ର ଦେଖ, 8ର କେତେ ପିଲାମାନେ? 8ର 64, 2ର 4, 0 4 ଲେଖିଦେବା। ଏବେ ଆମେ ତିନୋଟି ସଂଖ୍ୟା କ'ଣ କରିବା? ମଲ୍ଟିପ୍ଲିକେସନ୍ କରିବା। 8 ଦୁଣେ 16, 16 ଦୁଣେ କେତେ? 32, 32। ଦେଖ, 4କୁ 4, 0 ଏବଂ 2 2, 4 7, 4 3 କେତେ? 7, 6 6। 82ର ସ୍କୋୟାର ବାହାରିଗଲା। ଦେଖିଲ, ଏଥିରୁ ଗୋଟେ ଦେଖ, ତୁମେ ନିଜେ ଏ ସଂଖ୍ୟାର ଗୋଟିଏ ବାହାର କର। ତୁମମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।